ଶାଢୀ ବ୍ଲାଉଜରେ ତିନି ଠାକୁରଙ୍କର ଚିତ୍ର, ପୁଣି ମହାପ୍ରଭୁଙ୍କ ଅପମାନ। ଶାଢୀ ଓ ବ୍ଲାଉଜରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି ସାୟନ୍ତୀ ଘୋଷ୍ ଡିଜାଇନର ଷ୍ଟୁଡିଓ ନାମକ ଏକ ଆଇଡି। ଏହି ଆଇଡିରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଫଟୋଚିତ୍ରକୁ ଜଣେ ମହିଳା ଶାଢ଼ୀରେ ପରିଧାନ କରିବା ନେଇ ରହିଛି ବିଜ୍ଞାପନ। କୋଲକାତାର ଏହି ଆଇଡିଟି ହୋଇଥିବା ସୋସିଆଲ ମିଡିଆରେ ଉଲ୍ଲେଖ ରହିଛି। ତେଣୁ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ହୋଇଛି। ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବାରୁ ସୋସିଆଲ ମିଡିଆରୁ ଏହାକୁ ହଟାଇବାକୁ ଦାବି କରିଛନ୍ତି ଆଇନଜୀବୀ ରମେଶ ସିଂ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିନୁ ନାୟକ। ଲିନୁ, ଗୋଟିଏ ଶାଢ଼ୀ ଏବଂ ବ୍ଲାଉଜରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର କରିଥିବା କାରଣରୁ ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସୁଛି। ଏହାକୁ ହଟାଇବା ପାଇଁ ମଧ୍ୟ ଦାବି କରାଯାଉଛି। ଆଇନଜୀବୀ ରମେଶ ସିଂ ଏ ବାବଦରେ ଦାବି ଜଣାଇଛନ୍ତି। କ'ଣ ରହୁଛି ଅଧିକ ସୂଚନା ଏବଂ ଏହାକୁ ପ୍ରତିବାଦ କରିବା ପରେ ସୋସିଆଲ ମିଡିଆରେ କୌଣସି ପରିବର୍ତ୍ତନ ହୋଇଛି କି?
ଦେଖନ୍ତୁ ଶୁଭସ୍ମିତା, ଶାଢୀରେ ମହାପ୍ରଭୁଙ୍କର ପ୍ରତିଛବି, ୟା ପୂର୍ବରୁ ଆମେ ଦେଖିଥିଲେ କିଛି ଭକ୍ତ ଧୋତିରେ ମଧ୍ୟ ମହାପ୍ରଭୁଙ୍କର ପ୍ରତିଛବି କରିଥିଲେ ଏବଂ ଯେଉଁଭଳି ଭାବରେ ଶାଢୀରେ ଏବଂ ଧୋତିରେ ପ୍ରତିଛବି କରାଯାଉଛି, ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଅନେକ ଗୁଡିଏ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ନେଇ ଅନେକ ଗୁଡିଏ ବିବାଦ ମଧ୍ୟ ଦେଖିଛନ୍ତି ଏବଂ ଆମେ ମଧ୍ୟ ବାରମ୍ବାର ଏସବୁକୁ ନେଇ ଖବର ପ୍ରସାରଣ କରିଛେ। ତ ଗତକାଲି ଏକ ଆପରେ, ସାୟନ୍ତୀ ଘୋଷ୍ ଡିଜାଇନର ଷ୍ଟୁଡିଓ ନାମକ ଏକ ଆପରେ ମହାପ୍ରଭୁଙ୍କ ପ୍ରତିଛବି ଥିବା, ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କର ପ୍ରତିଛବି ଥିବା ଶାଢୀ ଏବଂ ବ୍ଲାଉଜର ଚିତ୍ର ଗୋଟିଏ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଯିଏ ଆଇନଜୀବୀ ରହିଛନ୍ତି ରମେଶ ପ୍ରସାଦ ସିଂ, ଯିଏ ଜଣେ ବରିଷ୍ଠ ଆଇନଜୀବୀ ରହିଛନ୍ତି, ସେ ନେଇ ଏହାକୁ ପ୍ରତିବାଦ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଆଇଡିଟି ହଉଛି କୋଲକାତାର ହୋଇଥିବା ବେଳେ ଏଇ ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ଏଭଳି ଅନେକ ଆଇଡି ଆସୁଛି। ଖାଲି ଗୋଟିଏ ଆଇଡି ନୁହଁ, ଏମିତି ଅନେକ ଆଇଡି ରହିଛି ଯେଉଁଥିରେ ମହାପ୍ରଭୁଙ୍କର ଶାଢୀ କଥା କୁହନ୍ତୁ ବା ଧୋତି କଥା କୁହନ୍ତୁ ବା ଯାହା କୌଣସି ବସ୍ତ୍ର କଥା କୁହନ୍ତୁ, ସମସ୍ତଙ୍କର ଏଇଭଳି ଭାବରେ ଅନେକ ଗୁଡିଏ ଆଇଡି ଆସୁଛି ଯେଉଁଥିରେ ମହାପ୍ରଭୁ ରହିଛନ୍ତି। କେଉଁଠି ନା କେଉଁଠି ଗୋଟେ ଯେତେବେଳେ ଶାଢୀରେ ଆସୁଛି, ବ୍ଲାଉଜରେ ଏଭଳି ଚିତ୍ର ଆସୁଛି, ଧୋତିରେ ଆସୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଧର୍ମୀୟ ଭାବନାକୁ କ୍ଷୁଣ୍ଣ ହଉଛି ଏବଂ ଧର୍ମୀୟ ଭାବନାକୁ କୁଠାରଘାତ ହଉଛି ଏବଂ ଗୋଟେ ଧର୍ମୀୟ ଭାବନାକୁ ନେଇ ଗୋଟେ ହାସ୍ୟାସ୍ପଦ ହେଇଯାଉଛି। ମହାପ୍ରଭୁଙ୍କୁ ଆପଣ ଭଲ ପାଉଛନ୍ତି ଠିକ ଅଛି, ଆପଣ ମହାପ୍ରଭୁଙ୍କ ପାଖରେ ସମର୍ପିତ ଠିକ ଅଛି, ମହାପ୍ରଭୁଙ୍କୁ ନେଇ ତମେ ଶାଢୀ ଏବଂ ବ୍ଲାଉଜରେ ଯେଉଁଭଳି ଭାବରେ ପ୍ରତିଛବି କରାଯାଉଛି, ଧୋତିରେ ପ୍ରତିଛବି କରାଯାଉଛି, ଏହାକୁ ନେଇ ବିରୋଧ ବି ମଧ୍ୟ ବିଭିନ୍ନ ଦିଗରୁ ହେଇଛି।
ଲିନୁ, ବାରମ୍ବାର ଇଏ ଅଭିଯୋଗ ସାମ୍ନାକୁ ଆସୁଛି କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ପ୍ରକୃତରେ ଏଥିପାଇଁ କୌଣସି ନିୟମାବଳୀ ଆସିବାର ଆବଶ୍ୟକତା ରହିଛି କି? କାହିଁକିନା ପୁରୀ ବଡ଼ଦାଣ୍ଡରେ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦୋକାନରେ ଗୋଟିଏ ଟି ସାର୍ଟ ଆପଣଙ୍କୁ ମିଳିବ ଯେଉଁଥିରେ ଜଗନ୍ନାଥଙ୍କ ଫଟୋଚିତ୍ର ରହିଥିବ। ତେବେ ଫଟୋଚିତ୍ର କେବଳ ଡ୍ରେସ୍ରେ ତାହା ନୁହେଁ, ଏ ବ୍ୟାଗ୍ ଗୁଡ଼ିକରେ ମଧ୍ୟ ବ୍ୟବହାର କରାଯାଉଥିବା ବ୍ୟାଗ୍ ଗୁଡ଼ିକରେ ଜଗନ୍ନାଥଙ୍କ ଫଟୋଚିତ୍ର ରହିଥିବାର ଚିତ୍ର ରହୁଛି। ଏଥିରେ ବିରୋଧାଭାସ କିଛିକଙ୍କ କ୍ଷେତ୍ରରେ ରହୁଥିବା ବେଳେ ଅନେକ କିଛି ଲୋକ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି, ଏଥିରେ କୌଣସି ଅସୁବିଧା ନଥିବା କଥା କୁହାଯାଉଛି। ତେଣୁ ଆଇନଜୀବୀ ରମେଶ ସିଂ ଯେତେବେଳେ ଏ ବିରୁଦ୍ଧରେ ଦାବି କରୁଛନ୍ତି, ଏହାକୁ ହଟାଇବା ପାଇଁ ଦାବି କରାଯାଉଛି, ପ୍ରକୃତରେ ଘଟଣାର କୌଣସି ନିୟମାବଳୀ ଆସିବା ଦରକାର କି? କାହିଁକି ନା ବାରମ୍ବାର ସୋସିଆଲ ମିଡିଆରେ ଏଭଳି ଘଟଣା ଘଟୁଛି କିନ୍ତୁ କୌଣସି ମତେ ଏହାର ସମାଧାନର ବାଟ ଫିଟୁନାହିଁ।
ନିଶ୍ଚିନ୍ତ ପକ୍ଷେ ଶୁଭସ୍ମିତା, ଦେଖନ୍ତୁ ଯେଉଁଭଳି ଭାବରେ ଏମାନେ ମହାପ୍ରଭୁଙ୍କୁ ନେଇକିରି ଗୋଟିଏ ବ୍ୟବସାୟୀକରଣ କରୁଛନ୍ତି, କାହିଁକି ନା ବର୍ତ୍ତମାନ ସୁଦ୍ଧା ଦେଖିବେ ଆପଣ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସୁଛନ୍ତି। ଆପଣ ଦେଖିବେ କିଏ ଟି ସାର୍ଟରେ ପିନ୍ଧିଛି, କିଏ ଡ୍ରେସରେ ପିନ୍ଧିଛି, କିଏ ଧୋତିରେ, କିଏ ଶାଢୀରେ। ୟା ପୂର୍ବରୁ ମଧ୍ୟ ସେଲିବ୍ରିଟି ମାନଙ୍କୁ ନେଇକିରି ମଧ୍ୟ ଗୋଟିଏ ଇସ୍ୟୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସିଂହଦ୍ୱାର ସାମ୍ନାକୁ ଆପଣ ଯଦି ଯାଉଛନ୍ତି ଦେଖିବେ ବ୍ୟାଗରେ ମହାପ୍ରଭୁଙ୍କର ପ୍ରତିଛବି, ଟି ସାର୍ଟରେ ପ୍ରତିଛବି। ୟାରି ଭିତରେ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବା କୌଣସି ଆଇନ ମଧ୍ୟ ଏପର୍ଯ୍ୟନ୍ତ ଆସୁନାହିଁ। କାହିଁକିନା ଲଗାତାର ଭାବରେ ଯେତେବେଳେ ଏଇ ସବୁ ଜିନିଷକୁ ନେଇ ଗୋଟିଏ ବିବାଦ ସୃଷ୍ଟି ହଉଛି, ଏଠି ମଧ୍ୟ ସରକାର ଗୋଟିଏ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ଗୋଟିଏ ଗାଇଡଲାଇନ ଏଥିପାଇଁ ମଧ୍ୟ ଆଣିବାର ରହିଛି ଏବଂ ୟା ପାଇଁ ସ୍ୱତନ୍ତ୍ର ଆଇନ ଆଣିବାର ଆବଶ୍ୟକତା ରହିଛି। କାହିଁକିନା ମହାପ୍ରଭୁଙ୍କୁ ନେଇ ଯେଉଁଭଳି ଭାବରେ ଏମାନେ ଢାଲ କରି ନିଜକୁ ବ୍ୟବସାୟୀକରଣ କରୁଛନ୍ତି, ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଛନ୍ତି। ଏବଂ ଇଏ ଯେଉଁଭଳି ଭାବରେ ଗୋଟିଏ ମହାପ୍ରଭୁଙ୍କ ପ୍ରତି ଉପହାସ୍ୟ ବୋଲି ମଧ୍ୟ ଆମେ କହିପାରିବା, କାହିଁକିନା ଭକ୍ତି ଭାବନା ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିକିରି ଭକ୍ତି ଭାବନାରେ ରହିବାର ଆବଶ୍ୟକତା ରହିଛି।
ନିହାତି ବାରମ୍ବାର ଅଭିଯୋଗ ଆସୁଛି, କିନ୍ତୁ କୌଣସି ନିଷ୍କର୍ଷର ବାଟ ଫିଟୁ ନାହିଁ।
କିନ୍ତୁ ୟାରି ଭିତରେ ଯେଉଁଭଳି
ତେଣୁ ବାରମ୍ବାର ଅଭିଯୋଗ ଆସିବା ସତ୍ତ୍ୱେ ଏହାର ସମାଧାନ ହୋଇପାରୁନଥିବା କୁହାଯାଉଛି। ଧନ୍ୟବାଦ ଲିନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗାମୀ ସମୟରେ କୌଣସି ଗାଇଡଲାଇନ୍ ଆସିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ହିଁ ଏହାର ସମାଧାନ ହୋଇପାରେ।
ଗୁରୁ ଦେବତା ଏମାନଙ୍କୁ ଯଦି ଏମିତି ମାନେ ଅସୁନ୍ଦର ଭାବରେ ଚିତ୍ରଣ କରିବେ, ସେମାନଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ଅଛି। ସେ ଦଣ୍ଡରେ ତାକୁ ଦଣ୍ଡିତ କରାଯାଉ, ତାକୁ ତୁରନ୍ତ ଗିରଫ କରାଯାଉ।
ସାୟନ୍ତୀ ଘୋଷ୍
ବ୍ଲାଉଜରେ ଶୁଣନ୍ତୁ, ବ୍ଲାଉଜରେ, ଶାଢ଼ୀରେ, ତଳେ ଆପଣଙ୍କର ଧଡ଼ିରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ। ବିଭିନ୍ନ ସବୁଠୁ ଦୁଃଖର ବିଷୟ, ଶାଢ଼ୀର ଯେଉଁ ବ୍ଲାଉଜର ଯେଉଁ ତାଙ୍କ ବକ୍ଷ ଯେଉଁ ତା ଉପରେ ସେ ଚିତ୍ର ରଖାହେଇଛି ଏବଂ ତା ପଛପଟେ ରଖାହେଇଛି। ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ କେଉଁଠି ନେଇକି ପହଞ୍ଚେଇଲେଣି ଏମାନେ?
ଇଏ ପୁଣି କଲିକତାର ଗୋଟେ ଆଇଡି।
କଲି ସେଇଠି ମୋତେ ସନ୍ଦେହ ଯେ ଲୋକ ପ୍ରକୃତରେ ହିନ୍ଦୁ ନା ନାହିଁ। ଯଦି ହିନ୍ଦୁ ହେଇଥାନ୍ତା, ତାପରେ ମାନେ ଏ ପ୍ରକାର ଦୁଷ୍ଟବୁଦ୍ଧି ତାର ଜାଗ୍ରତ ହେଇନଥାନ୍ତା। ଯଦି କରିଛି, ତାକୁ ସରକାର ତୁରନ୍ତ ତାପରେ ଆକ୍ସନ୍ ନିଅନ୍ତୁ। ତାକୁ ତାର ଆଇଡ଼ିଟାକୁ ହଟେଇବା ନୁହଁ, ସେଇ ଯେଉଁ କରିଛି, ଡିଜାଇନ୍ କରିଛି, ସେ ଡିଜାଇନକୁ ବ୍ୟାନ୍ କରାଯାଉ ଏବଂ ବ୍ୟାନ୍ କରିବା ସହିତ ତାକୁ ମଗାଯାଉ ଜବାବ ଯେ କାହିଁକି ସେ ଏମିତି କରିଛି।
ଆଇଡି ବି ହଟଉଛି। ସାଇବର ଥାନା, ସାଇବର ଥାନା, ସାଇବର ଥାନାରେ ବି ସରକାର ଏଥର।
ଠିକ୍ ଭାବରେ ଯଦି ଜବାବ ନ ଦେବ, ତାହେଲେ ଧର୍ମ ବିରୋଧୀ କାର୍ଯ୍ୟ ଏବଂ ଗୋଟେ ଧର୍ମକୁ ତଳିତଳିତ କରିବା ପାଇଁ ଚେଷ୍ଟା କରିଛି, ସେଥିପାଇଁ ତାକୁ ଦଣ୍ଡ ଦିଆଯାଉ। ବା ଆମର ଯେଉଁ ନ୍ୟାୟ ସଂହିତାରେ ଏଥିପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ ଅଛି। ଯେଉଁମାନେ ଏମିତି ବିଧର୍ମୀ ଭାବରେ କାର୍ଯ୍ୟ କରିବେ, କୌଣସି ଧର୍ମ, କୌଣସି ଧର୍ମର ଗୁରୁ ଦେବତା ଏମାନଙ୍କୁ ଯଦି ଏମିତି ମାନେ ଅସୁନ୍ଦର ଭାବରେ ଚିତ୍ରଣ କରିବେ, ସେମାନଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ଅଛି। ସେ ଦଣ୍ଡରେ ତାକୁ ଦଣ୍ଡିତ କରାଯାଉ, ତାକୁ ତୁରନ୍ତ ଗିରଫ କରାଯାଉ।